ସାତ ଜନ୍ମ ପାଇଁ ହେଇନପାରେ, 21 ଦିନ ପାଇଁ ଏ ଘର ଜ୍ୱାଇଁ ଭାବରେ 21 ଦିନ ପାଇଁ ତମ ଚାରି କାନ୍ଥରେ ମୋ ନାଁ ଲେଖା ହେଇଛି। ଆଉ 21 ଦିନ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି।
କିଏ ଦେଖିଛି ସେ ବାହାଘର? କିଏ ଶୁଣିଛି ସେ ବାହାଘର? ଆରେ ସେ କିଏ କହିପାରିବ ସେ ବାହାଘର?
ବାହାବେଦୀର ହୋମ ନିଆଁ ଦେଖିଛି, ସାତ କଳସ ଆଠ ଦୀପ ବ୍ରାହ୍ମଣର ମନ୍ତ୍ର ପାଠ ଶୁଣିଛି, ବେଦ ବସି ତମ ବାପା କନ୍ୟାଦାନ କରିଛନ୍ତି। ଏଇ କଥାଟାକୁ ତମେ ଫାଙ୍କି ଦେଇପାରିବ? ମୁଁ ମାନୁଛି ତମେ ମତେ ସ୍ୱାମୀ ଭାବରେ ଗ୍ରହଣ ନ କର, କିନ୍ତୁ ମୋ ଉପହାରଟା ତ ଗ୍ରହଣ କର। ମୋ ବାପା ବୋଉ କହିଛନ୍ତି, ଜୀବନରେ କେବେ କାହାରି ଅମଙ୍ଗଳ ଚିନ୍ତା କରିବୁନି।
ଏଇ, କଣ କହିଲୁ? ତୁ ମୋ ସ୍ୱାମୀ, ତୋ ଉପହାର ମୁଁ ଗ୍ରହଣ କରିବି?
ଅତି ହେଲୋ ମୋ କନ୍ୟା ଆ ମିଲିକିରି କର୍ମା।
Out! I କାହିଁକି ବୁଝିବାକୁ ଚେଷ୍ଟା କରୁନ? ଯେତେ ଯାହାହେଲେ ବି କାନୁନ ଭଳିଆ ତମ ସ୍ୱାମୀ, ତମ ସ୍ୱାମୀ ହେଇ ସେ 21 ଦିନ ପାଇଁ ଏଇ ଘରେ ରହିବ। ଭାଉଜ, ଆଜି ସେ ମତେ ସ୍ତ୍ରୀ ବୋଲି କହି ଉପହାର ଦଉଛି, କାଲି ସେ ସ୍ତ୍ରୀର ଜାହିର କରିବ, ଅଧିକାର ସେ କରିବ। ନାଇଁ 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 ନାଇଁ, ସିଏ ମୋ ସ୍ୱାମୀ ହେଇ ରହିଲେ ମୁଁ ଏଇଟା କେବେ ବି ଟଲରେଟ୍ କରିପାରିବିନି। ଏ ତୁ ଯୋଉ ହାତରେ ମୁଦି ପିନ୍ଧି ଦେଇଥିଲୁ, ଦେଖ ତୋରି ସାମ୍ନାରେ ସେ ଅଙ୍ଗୁଠିର ପରିସ୍ଥିତିରେ ମୁଁ କଣ କରୁଛି ଦେଖ ତୁ।
ଶ୍ରେୟା, ସବୁ ଜାଣି ସବୁ ଶୁଣି ଏମିତି ଅବୁଝା ହେଲେ ତତେ ବୁଝେଇବ କିଏ? ଏଇ ଶୁଣ, ମୁଁ କଥା ଦଉଛି, ଆଜିଠୁ ସେ ତୋ ଛାଇ ବି ଦେଖିବନି। ଫିଙ୍ଗି ଦେ ସେ ମଙ୍ଗଳସୂତ୍ର, ଫିଙ୍ଗି ଦେ ସେ ଉପହାର, ଫିଙ୍ଗି ଦେ।
ହେ ଶୁଣ, ମତେ ସ୍ତ୍ରୀ ରୂପରେ ପାଇବାକୁ ହେଲେ ତୋତେ ସାତ ଜନ୍ମ ଲାଗିଛି। ଆଉ ଆଜି ପରଠୁ ତୋଟା ଯେମିତି ମୋ ସାମ୍ନାକୁ ବି ନ ଆସୁ, ଆଉ ମୋ ନାଁ ଧରି ଡାକିବା ପାଇଁ ଯେମିତି ଚେଷ୍ଟା ବି ନ କର। Be careful.
ନା ନା, ମୁଁ ତମ ନାଁ ଧରି ଡାକିବିନି ଏଥର, ମ୍ୟାଡାମ ବୋଲି। ଓ ମ୍ୟାଡାମ, ତମେ ମତେ ବାହା ହେଇଛ, ମୁଁ ତମ ସ୍ୱାମୀ। ମୋ ନାଁରେ ତମେ ସିନ୍ଦୁର ନ ପିନ୍ଧ, ଜଗନ୍ନାଥଙ୍କ ନାଁରେ ସିନ୍ଦୁର ପିନ୍ଧ। ତମ ମୋର ସିନ୍ଦୁର ଲିଭିଗଲେ ମୋଟା ଅସୁନ୍ଦର ଦେଖାଯିବ।
ହେ, ଚୁପ୍ କର। ଛୁଆ ବେଶୀ କଥାବାର୍ତ୍ତା କରୁଛି। ଏଇ, ତୁ ମାର୍କେଟକୁ ମଙ୍ଗଳସୂତ୍ର ମୁଦି ଆଣିବା ପାଇଁ ଯାଇଥିଲୁ। ତୋତେ ତ ସାର୍ ସମସ୍ତେ ଦେଖିଥିବେ।
କି କଥା କହୁଛନ୍ତି ବାବୁଆଣୀ? ଏ ମତେ ପରା ସମସ୍ତେ ଚିହ୍ନନ୍ତି। ମୋ ନାଁଟା ପରା କାନୁଆ ଢୁଲିଆ।
ତୋ ହାତରେ ଅଷାଢ଼ ଅସତା, ବେକରେ ମହାବଳୀ, ଏସବୁ ଦେଖି ଲୋକମାନେ କଣ କିଛି ପଚାରି ନାହାନ୍ତି?
ପଚାରୁଛନ୍ତି ବାବୁ। ଏଇ ଯୋଉ ଆରଙ୍ଗ ଛକରେ କିଛି ଦୋକାନୀ ଭେଣ୍ଡି ମତେ ପଚାରିଲେ, କିରେ କାନୁଆ ଢୁଲିଆ, ତୋର କେବେ କଣ ବାହାଘର ହେଇଗଲା କି?
ତୁ କଣ କହିଲୁ?
ବାବୁ, ଜୀବନରେ ସତ ଛଡା ମୁଁ କେବେ ମିଛ କୁହେନି। ସତ କଥାଟା ଖୋଲି କହିଦେଲି।
କଣ ସତ କଥାଟା ଖୋଲିକି କହିଦେଲୁ?
କହିଲି, ମହେଶ ମହାପାତ୍ରଙ୍କ ଝିଅ ଶ୍ରେୟାକୁ 21 ଦିନ ପାଇଁ ମୁଁ ବାହା ହେଇଛି, ମହାପାତ୍ର ଘର ଜ୍ୱାଇଁ ହେଇଛି, ଆଉ ଆଜି ଆମର ବାସର ରାତି।
ବାସର? ଏ କାହା ସହିତ ବାସରତି? ଏ, ଟଙ୍କା ନେବା ପୂର୍ବରୁ ମୁଁ ତତେ କହିଛି, ମୋ ଝିଅକୁ ତୁ ବାହା ହବୁ ସତ, ତୋ ହାତରେ ମୋ ଝିଅ ସିନ୍ଦୁର ପିନ୍ଧିବ ସତ, ହେଲେ ଏ ଘରେ କେବେ ଜ୍ୱାଇଁର ସମ୍ମାନ ପାଇବୁନି, ଫୁଲ କରା ହେଇ ରହିବୁ। କହିଥିଲ ନାଇଁ ବେ? ଏ କହିଥିଲ ନାଇଁ? ମୋ ଛାଇ ବି କେହି ମାଡ଼ିବେନି, ଏ କଥା କହିଥିଲ ନାଇଁ?
ସବୁ ମାନିଛି ବାବୁ। ଗୋଟେ ବୋଲକରା, ବୋଲକରାଟା କୁକୁର ସହିତ ସମାନ। କୁକୁର ଘରେ ରହୁଛି, କୁକୁର ପରି ଖାଉଛି, କୁକୁର ପରି ଶୋଉଛି, ଆଉ ରାତି ହେଲେ ଜହ୍ନକୁ ପଚାରୁଛି, ରେ ଜହ୍ନ, 21 ଦିନ କେମିତି ପାହିଯାନ୍ତା, ମୁଁ ଗୋଟେ ବନ୍ଧନରୁ ମୁକ୍ତ ହେଇଯାନ୍ତା।
ତାହେଲେ ସେ ବାସରତର ସ୍ୱପ୍ନ ଦେଖୁଛୁ କେମିତି?
ବାବୁ, ମୋ ଜଗନ୍ନାଥଙ୍କ କଥା ମନେ ପଡିଗଲା। ଦ୍ୱାପର ଯୁଗରେ କହ୍ନେଇ ଗୋପୀମାନଙ୍କ ଲବଣୀ ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଲବଣୀ ହାଣ୍ଡିରେ ଘଣ୍ଟି ବାନ୍ଧିଲେ। ସେମାନଙ୍କ ଉଦ୍ଦେଶ୍ୟ ଥିଲା କହ୍ନେଇ ଲବଣୀ ଖାଇଲା ବେଳେ ଘଣ୍ଟି ବାଜିବ।
ଗୋପୀମାନେ କହ୍ନେଇକୁ ଧରିଲେ। କହ୍ନେଇ ଲୁଚି ଲୁଚି ଯାଇ ଘଣ୍ଟିକୁ କହିଲେ, ରେ ଘଣ୍ଟି, ତୁ ବାଜିବୁନି। କହ୍ନେଇ ଲବଣୀ ହାଣ୍ଡିରୁ ଢାଙ୍କୁଣି କାଢିଲେ, ଘଣ୍ଟି ବାଜିଲା। ଗୋପାଳ ସାଙ୍ଗମାନଙ୍କୁ ଲବଣୀ ଖାଇବାକୁ ଦେଲେ, ଘଣ୍ଟି ବାଜିଲା। କହ୍ନେଇ ହାତରୁ ଲବଣୀ ହାଣ୍ଡି ତଳେ ପଡ଼ି ଫାଟିଗଲା, ଘଣ୍ଟି ବାଜିଲା। କିନ୍ତୁ କହ୍ନେଇ ଯେତେବେଳେ ଲବଣୀ ଖାଇଲେ, ଘଣ୍ଟି ବାରମ୍ବାର ବାରମ୍ବାର। କେତେ ମନା କଲା ପରେ ବାରମ୍ବାର ବାଜିବା କାରଣ ପଚାରିବାରୁ ଘଣ୍ଟି କଣ କହିଥିଲେ ଜାଣିଛନ୍ତି ବାବୁ? ଠାକୁର ଭୋଗ ଖାଇଲା ବେଳେ ବାଜିବା ହଉଛି ଘଣ୍ଟିର କଥା। ଆପଣଙ୍କ ଭଳି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି? ମୁଁ ତ ଠିକ ସେମିତି ହିନ୍ଦୁ ଶାସ୍ତ୍ର କଥାକୁ ମାନିଛି।
ଶୁଣୁଛ, ଶୁଣୁଛ ତ?